କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରିତା ସମୀକ୍ଷା କରିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ତିନିଦିନିଆ ଭଦ୍ରକ ଗସ୍ତରେ ଆସିଥିଲେ। ପ୍ରଥମ ଦିନରେ ରେଳ ଷ୍ଟେସନରେ ପହଞ୍ଚି ରେଳ ବିଭାଗର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ଯାତ୍ରୀମାନେ କେନ୍ଦ୍ର ସରକାରଙ୍କ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ ଯାତ୍ରୀଙ୍କଠାରୁ ପଚାରି ବୁଝିଥିଲେ। ତୃତୀୟ ଦିନରେ ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କର ଦର୍ଶନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ନିଜେ ଗଛ ଲଗାଇଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରୀନାରାୟଣ ଧଳ, ଜଗନ୍ନାଥ ଦାସ, ଡକ୍ଟର ପ୍ରଦୀପ ନାୟକ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଅଭିମନ୍ୟୁ ସେଠୀ, କଳ୍ପନା ଜେନା, ମନସ୍ମିତା ଖୁଣ୍ଟିଆ, ଲକ୍ଷ୍ମୀକାନ୍ତ ବାରିକ ପ୍ରମୁଖ ବହୁ ବିଜେପି ବରିଷ୍ଠ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
देखते हैं माता जी कितना आशीर्वाद देते हैं, जरूर देंगे। प्रार्थना किया दिल से। हमारे जिला अध्यक्ष जी साथ में थे और पूरे मतलब जिला के जितने सारे पदाधिकारी थे वो सभी थे मेरे साथ। तो सभी ने मिलकर पूजा की, अच्छा पूजा हुआ।
यहाँ पर कहाँ जाएंगे सर?
इसके बाद बहुत सारे प्रोग्राम हैं, उसमें अटेंड करना है।
ପରେ ଧାମରା ବନ୍ଦର ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ତୃତୀୟ ଦିନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଫେରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।